କିପରି ଅଛ ମୋର ପ୍ରିୟର ପିଲାମାନେ? ପିଲାମାନେ, ବେଳେବେଳେ ଏପରି ବି ହେଉଥିବ ଯେ ତୁମର ସାଙ୍ଗମାନେ ତୁମକୁ ସେମାନଙ୍କ ଘରକୁ ନିମନ୍ତ୍ରଣ କରୁଥିବେ, ରାତିରେ ରହିବାକୁ ବି କହୁଥିବେ। ଯଦିଓ ଏହା ଏକ ଖରାପ ଜିନିଷ ନୁହେଁ, କିନ୍ତୁ ଯେତେବେଳେ ବି ତୁମେ ନୂତନ ସ୍ଥାନକୁ ଯାଅ, ପିଲାମାନେ ଦୟାକରି ନିଜର ପିତାମାତାଙ୍କୁ ଜଣାଇ ଦିଅ ଯେ ତୁମେ କେଉଁଠାକୁ ଯାଉଛ। ତୁମେମାନେ ଯେଉଁଆଡ଼େ ଯାଉଛ, ସେଠି ଥିବା ବଡ଼ ଲୋକମାନଙ୍କୁ ବି ତୁମର ଉପସ୍ଥିତି ବିଷୟରେ ଜାଣିବା ଉଚିତ। ଅନ୍ୟଥା ନୂତନ ଲୋକମାନଙ୍କ ସହିତ ବେଳେବେଳେ ନୂତନ ସ୍ଥାନରେ ଏକ ଛୋଟ ଭୁଲ ବା ଏକ ବଡ଼ ସମସ୍ୟା ହୋଇଯାଏ। ତୁମେ ଜାଣିଛ କିପରି? ତେବେ ଚାଲ, ଏଇ କଥାଟିକୁ ମୁଁ ତୁମକୁ କାହାଣୀ ମାଧ୍ୟମରେ ବୁଝେଇବି। ଏଇ କାହାଣୀଟି ଯେତିକି ମଜାଳିଆ, ସେତିକି ଶିକ୍ଷା ବି ଦିଏ। ଭଲ ଭାବରେ ଏବଂ ମନ ଦେଇ ଶୁଣ। ଏହା ବହୁତ ଦିନ ପୂର୍ବର କଥା। ଏକ ଜଙ୍ଗଲରେ ନଦୀ କୂଳରେ ଏକ ହଂସ ବାସ କରୁଥିଲା। ସେ ଜଙ୍ଗଲ ମଧ୍ୟରେ ପ୍ରବାହିତ ନଦୀରୁ ଶାମୁକା ଖାଉଥିଲା ଏବଂ ଦିନସାରା ପାଣିରେ ମଜା କରୁଥିଲା। ହଂସର ଜୀବନ ଅତ୍ୟନ୍ତ ଖୁସିରେ କଟୁଥିଲା। ଦିନକର କଥା, ଗୋଟିଏ ପେଚା ଉଡ଼ି ଆସି ଜଙ୍ଗଲରେ ପହଞ୍ଚିଲା। ଯେତେବେଳେ ପେଚା ନଦୀ କୂଳରେ ହଂସକୁ ମଜାରେ ଖେଳୁଥିବାର ଦେଖିଲା, ସେତେବେଳେ ତା ମନକୁ ଗୋଟାଏ ଉପାୟ ଆସିଲା ଯେ କାହିଁକି ନା ହଂସ ସହିତ ବନ୍ଧୁତା କରାଯାଉ। ସେ ହଂସ ନିକଟକୁ ଯାଇ ତାକୁ ପ୍ରଶଂସାରେ କହିଲା, ବନ୍ଧୁ, ତୁମେ କେତେ ସୁନ୍ଦର! ମୁଁ ତୁମ ପରି କୌଣସି ବି ସୁନ୍ଦର ପକ୍ଷୀ ଦେଖିନାହିଁ। ମୁଁ ତୁମ ସହିତ ବନ୍ଧୁତା କରିବାକୁ ଚାହୁଁଛି। ତୁମେ ମୋର ବନ୍ଧୁତାକୁ ଗ୍ରହଣ କରିବ କି? ପେଚା କଥା ଶୁଣି ହଂସ ବନ୍ଧୁତାର ହାତ ବଢ଼େଇ ଦେଲା। ସେଇ ଦିନଠାରୁ ଦୁହେଁ ଏକାଠି ନଦୀ କୂଳରେ ସମୟ ବିତେଇବା ଆରମ୍ଭ କଲେ। ଦୁହେଁ ବହୁତ କଥାବାର୍ତ୍ତା କରୁଥିଲେ ଏବଂ ଖାଉଥିଲେ, ପିଉଥିଲେ, ଏକାଠି ଖେଳବୁଲ ବି କରୁଥିଲେ। ପେଚାକୁ ବନ୍ଧୁ ଭାବରେ ପାଇ ହଂସ ବହୁତ ଖୁସି ଥିଲା। ପେଚା ମଧ୍ୟ ବହୁତ ଖୁସି ଥିଲା। କିନ୍ତୁ କିଛି ଦିନ ବିତିଗଲା ପରେ ପେଚାକୁ ପୁରୁଣା ସ୍ଥାନ ମଧ୍ୟ ମନେ ପଡ଼ିଲା, ପୁରୁଣା ସାଙ୍ଗସାଥି କଥା ମନେ ପଡ଼ିବାକୁ ଲାଗିଲା। ପେଚା ଚିନ୍ତିତ ରହିବାକୁ ଲାଗିଲା। ସେ ଦିନେ ହଂସକୁ କହିଲା, ବନ୍ଧୁ, ମୁଁ ଏଠାରେ ରହିବାର ବହୁତ ଦିନ ହେଲାଣି। ବର୍ତ୍ତମାନ ମୋତେ ମୋର ଘର ଏବଂ ପୁରୁଣା ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ମୋ ଘରକୁ ଫେରି ଯାଉଛି, ତୁମେ ମୋ ସହିତ ଯିବ କି? ପେଚାର ଯିବା ବିଷୟରେ ଜାଣି ହଂସକୁ ବହୁତ ଦୁଃଖ ହେଲା। କିନ୍ତୁ ସେ ମଧ୍ୟ ଘରୁ ବାହାରକୁ ଯିବାକୁ ଚାହୁଁନଥିଲା। ସେଥିପାଇଁ ସେ କହିଲା, ଦେଖ ବନ୍ଧୁ, ଯଦି ତୁମେ ଯିବାକୁ ଚାହୁଁଛ ତେବେ ତୁମକୁ ମୁଁ ଅଟକାଇବି ନାହିଁ, କିନ୍ତୁ ମୁଁ ତୁମ ସହିତ ଚାଲିପାରିବି ନାହିଁ। ଯେତେବେଳେ ଏହି ନଦୀ ଗ୍ରୀଷ୍ମ ଋତୁରେ ଶୁଖିବା ଆରମ୍ଭ କରିବ, ସେତେବେଳକୁ ମୁଁ ନିଶ୍ଚିତ ଭାବରେ ତୁମ ସହିତ ମିଶିବାକୁ ଆସିବି। ପେଚାଟି ସେଠାରୁ ବିଦାୟ ନେଇ ଚାଲିଗଲା। ସମୟ ଅତିବାହିତ ହେଲା, ପାଗ ବଦଳିଗଲା ଏବଂ ଗ୍ରୀଷ୍ମ ଋତୁ ଆସିଲା। ଗ୍ରୀଷ୍ମ ଋତୁରେ ନଦୀର ଜଳ ଶୁଖିବାକୁ ଲାଗିଲା। ବର୍ତ୍ତମାନ ହଂସ ଭାବିଲା ଯେ ମୁଁ ମୋର ବନ୍ଧୁ ପେଚା ସହିତ କିଛି ସମୟ ରହିବା ପାଇଁ ଯିବା ଉଚିତ ଏବଂ ସେ ପେଚା ସହ ମିଶିବାକୁ ବାହାରିଗଲା। କିଛି ଦିନ ପରେ ସେ ପେଚା ପାଖରେ ପହଞ୍ଚିଗଲା। ପେଚା ଏକ ବଡ଼ ବରଗଛର ଖୋଲରେ ରହୁଥିଲା। ଯେତେବେଳେ ହଂସ ସେଠାରେ ପହଞ୍ଚିଲା, ରାତି ହୋଇଯାଇଥିଲା। ସେ ପେଚାକୁ ଡାକିଲା। ତାପରେ ପେଚା ନିଜର ଖୋଲ ଭିତରୁ ବାହାରି କହିଲା, ଆସ ବନ୍ଧୁ, ତୁମର ସ୍ୱାଗତ। ଏହା ମୋର ଘର, ମୁଁ ଏଠାରେ ରୁହେ। ରାତି ହୋଇଗଲାଣି, ମୁଁ ବିଶ୍ରାମ ନେଉଛି। ଏହି ଗଛ ଉପରେ ତୁମେ ବି ବିଶ୍ରାମ ନିଅ। ସକାଳ ହେଲେ ବହୁତ କଥାବାର୍ତ୍ତା ହେବା। ହଂସ ବିଶ୍ରାମ କରିବା ପାଇଁ ଗଛର ଏକ ଶାଖା ଉପରେ ବସି ରହିଲା ଏବଂ ପେଚାଟି ନିଜ ଖୋଲରେ ଶୋଇଗଲା। ରାତିରେ ଶିକାରୀମାନଙ୍କର ଏକ ଦଳ ସେହି ଜଙ୍ଗଲ ଦେଇ ଯାଉଥିଲା ଏବଂ ସେମାନେ ସେହି ବରଗଛଟି ତଳେ ରାତି କାଟିବା ପାଇଁ ଅଟକି ଗଲେ। ସକାଳ ହେଲା। ସକାଳ ହେବା ପରେ ସେହି ଶିକାରୀମାନେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଜପ କରିବା ଆରମ୍ଭ କଲେ। ଶିକାରୀମାନଙ୍କ ସ୍ୱର ଶୁଣି ପେଚା ଜୋରରେ ଚିଲାଇବାକୁ ଲାଗିଲା। ଶିକାରୀମାନେ ଏହାକୁ ଏକ ଖରାପ ଘଟଣା ବୋଲି ବିବେଚନା କଲେ ଏବଂ ଏକ ତୀର ଦ୍ୱାରା ପେଚାଙ୍କୁ ଟାର୍ଗେଟ କଲେ। ତୀରଟି ତା ଆଡ଼କୁ ଆସୁଥିବା ଦେଖି ପେଚାଟି ତୁରନ୍ତ ଉଡ଼ିଗଲା ଏବଂ ଅନ୍ୟ ଏକ ଗଛ ଖୋଲରେ ପ୍ରବେଶ କଲା। କିନ୍ତୁ ତୀରଟି ଗଛର ଶାଖା ଉପରେ ବିଶ୍ରାମ କରୁଥିବା ହଂସକୁ ଆଘାତ କଲା ଏବଂ ହଂସର ମୃତ୍ୟୁ ହୋଇଗଲା। ଅର୍ଥାତ୍ ପେଚା ବଞ୍ଚିଗଲା ଏବଂ ବିଚାରା ହଂସ ମରିଗଲା। ତ ପିଲାମାନେ, ବର୍ତ୍ତମାନ ମୋତେ କୁହ, ତୁମେମାନେ ଏଇ କାହାଣୀରୁ କ'ଣ ଶିକ୍ଷା ପାଇଲ? ପିଲାମାନେ, ଏଇ କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଯେତେବେଳେ ତୁମେ ଏକ ନୂତନ ସ୍ଥାନକୁ ଯାଅ, ସର୍ବଦା ସତର୍କ ରୁହ, କାରଣ ଅସୁବିଧା ଏବଂ ବିପଦ ସମୟରେ ଅନ୍ୟ କେହି ନୁହେଁ, ତୁମକୁ ନିଜେ ନିଜେ ହିଁ ରକ୍ଷା କରିବାକୁ ପଡ଼େ। ଅନ୍ୟର ଭରସାରେ ରହିଲେ ହଂସ ପରି କ୍ଷତି ସହିବାକୁ ପଡ଼େ, ଯେପରି ହଂସକୁ ନିଜର ଜୀବନ ହରାଇବାକୁ ପଡ଼ିଲା। ତ ପିଲାମାନେ, ବର୍ତ୍ତମାନ ମୁଁ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇକି।